ଫ୍ରେଣ୍ଡସ୍, ନମସ୍କାର, welcome back to my channel. ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଆପଣମାନଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଆକ୍ଚୁଆଲି ଆଜି ମୋ ଭାଇଙ୍କୁ ଦେଖିବା ପାଇଁ ଆସିଛନ୍ତି, ତ ମାନେ ଘର ଦେଖିବା ପାଇଁ ଆସିଛନ୍ତି ଆଉ ଭାଇଙ୍କୁ ତ ଯାଉଛି
ଟିକେ କାମରେ ଟିକେ ସାହାଯ୍ୟ
ସାହାଯ୍ୟ କରିବି, ନହେଲେ ଆମ ଘରକୁ ଆମର ବେଳେ ଆଇବେନି।
ଆଇବେନି ମାନେ ତୋର ବେଳକୁ ନା।
ହଁ, ମୋର ବେଳକୁ।
ତୋର ବେଳକୁ ନିଜର ମିଟକୋକା ସବୁ କାମରେ ହେଲା ସେଇଟା ଭୁଲି।
ଯାଉଛୁ ଏବେ। ଫାଷ୍ଟ ହେଉଛି ଛକ ଯିବୁ, ଟିକେ ମନି ଉଠେଇବାର ଅଛି ବୋଧେ। ତାପରେ ସେଠି ବଜାର ଆଡ଼େ।
ବଜାର ଆଡ଼େ ଯିବୁ।
ତ ଫ୍ରେଣ୍ଡସ୍, ଏତେ ଜୋର ଖରା ଯାଉଛି, ଆମେ ଚାଲି ଚାଲି ଯାଉଛୁ, 1 କିଲୋମିଟର ଚାଲିବୁ। ଆମେ ତ ଯେଉଁ ଜଙ୍ଗଲ ଭିତରେ ରହୁଛୁ।
ଭଲ ନା, ଜଙ୍ଗଲ ଭିତରେ।
ଜଙ୍ଗଲ ଭିତରେ ରହୁଛୁ, ଭଲ।
ମାନେ ଏତେ ବି ଗରମ ଜଣା
ସିଆଡ଼େ ମାନେ ରହିଲେ ମାନେ ଖରା ଦିନଟା ଟିକେ ବାଇକୁଟା ଲାଗିବ, ଜିଆଣଟା ଏତେ ନୁହଁ।
ସବୁଆଡ଼େ ଗଛ ଅଛି ନା ଆମର, ଯାହା ଜଙ୍ଗଲ ଭିତରେ ଅଛି ସେଇଟା ଖୁସିର କଥା।
ପିଙ୍କ ପିଙ୍କ ପିନ୍ଧିକି ଯାଉଛୁ କାକା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ମୋ ଭାଇଙ୍କ ଘରେ ପହଞ୍ଚି ଯାଇଛି। ତ ଏଠି ଖୁଡ଼ି ଆଗରୁ ଆସିଛନ୍ତି, ସକାଳୁ ଟିକେ ସକାଳୁ ଆଗେ ଆସିଛନ୍ତି ମିଟୁ କକାକୁ ବୁଢ଼ା ପାଲା। ତ ଏଠି ଚାଉଳ ଉଡ଼ଉଛନ୍ତି ଖୁଡ଼ି, ଆଉ ଏପଟେ ବଡ଼ମା ବି। ବଡ଼ମା ଏଠି ଚାଉଳ ଉଡ଼ଉଛନ୍ତି, ଖୁଡ଼ି ସେଠି। ତ ଏଇଟା ହେଉଛି ଆମର ବଡ଼ମା ଘର, ଏଇଟା ଆମର ଏଇଠି ଅଧା ରହୁଛନ୍ତି, ହେଇଆଡ଼େ ସେଆଡ଼େ ବସୁଛନ୍ତି ମୋର ବୁଢ଼ାପା ମାନେ, ସକାଳୁ ଆସିଛନ୍ତି। ତ ଏଇଠି ମୁଇଁ ହେଉଛି ଡାଲି ଫୁଟେଇବି। ଏଠି ଏବେ ଡାଲି ଫୁଟେଇବୁ। ଦେଖନ୍ତୁ, ରସୁଣ ମନା କଲେ ତ ଏଇଗୁଡ଼ା ଦେବି। ଆଡ଼େ ବଡ଼ମା ଆସିଛନ୍ତି, ଭେରସୁଙ୍ଗା ପତ୍ର ମିଶି।
ପୂଜା ବର୍ତ୍ତମାନ ଡାଲି ଛୁଙ୍କ ଦବ, ଭେସୁଙ୍ଗା ପତ୍ର ଦଉଛି। ଫୁଟଣ ପକା ହେଲା।
ସବୁ ସାରିଦେବି ନା?
ଦେଇଦେ ସବୁରା।
ଦେଇଦେବି ସେତିକି ଡାଲି।
ଡାଲି ଓହ୍ଲା ହେଇଛି, ଚାଉଳ ମାନେ ପାଣି ଗରମ କରିଦିଆହେଇଛି ରୋଷେଇ କରିବା ପାଇଁ। ଧୂଆଁ ବାହାରିଛି ଚୁଲିରେ, ନିଆଁ
ମୁଇଁ ଫାଷ୍ଟ କି ଏ ଜଣା ପରେ ଏଗୁଡ଼ା ପକେଇ ନଥାଏ କିଛି, ଭୁଲି ଯାଇଥିଲି।
ହଁ।
ଭେରସୁଙ୍ଗା ପତ୍ର ପକେଇ ଦେଇଥିଲି। ତ ଏବେ ତାପରେ ସେଇଟା କ'ଣ ଫୁଟଣ ବି ପକେଇ ଦେଇଛି। ତାପରେ ଏବେ ପିଆଜ ଆଉ ଲଙ୍କାରେ ଭାଜିବି। ଫ୍ରେଣ୍ଡ, ସେପଟେ ହେଉଛନ୍ତି ମୋର ବଡ଼ମା, ରୋଷେଇ କରୁଛନ୍ତି। କାହାକୁ ଭିଡ଼ିଓଟା ମସଲା କଷା ଚାଲିଛି, ତରକାରୀଟା ରାନ୍ଧିବେ। ଆଉ ଏପଟେ ଖାନା ସବୁ ରେଡ଼ି ହେଇଯାଇଛି, ଜଳଖିଆ ଖାଇବେ। ତ ଏପଟେ ବାବୁମାନେ ଦେଖୁଛନ୍ତି, ଆଉ ଖୁଡ଼ି ବଡ଼ମା ସବୁ ବସିଛନ୍ତି, ଆଉ ଅପା ଇଏ ପଟେ ମହାରାଣୀ ବସିଛି। ମାନେ ଆମର ଗେଷ୍ଟ ଆସିକି ବସିକି ପିଇ ସାରିକି ସେଠି ଗଛ ମୂଳେ ବସିଥିଲେ, ପଳେଇ ସାରିଲେଣି। ଏଠି ମୋ ଦେଇ ଭାତ ଦେଖୁଛନ୍ତି ହେଲାଣି କି ନାହିଁ କହିକି, ହେଇନି ଏପର୍ଯ୍ୟନ୍ତ। ତ ଦେଖିଲା ବେଳେ ଗେଷ୍ଟ ଆସିକି ପହଞ୍ଚି ସାରିଲେଣି, ଆମର କିଛି ହେଇନି। ଫ୍ରେଣ୍ଡ, ସେଇଠି ରୋଷେଇ ଚାଲିଛି ଏଇ ରୁମ୍ରେ। ଏଠି ଖୁଡ଼ି ଠିଆ ହେଇଛନ୍ତି, ଖୁଡ଼ି ସେଠି ରିଲ୍ସ ଦେଖୁଛନ୍ତି। ଏଇଟା କି ଚାଲିଛି ଗୋ?
ବାଇଗଣୀ ଛଣା ଚାଲିଛି।
ଆଉ?
ତାକୁ ଇଏ କରାଯିବ, ଫୁଟା ଯିବ।
ଆହୁରି ସେପଟେ କ'ଣ ରେଡ଼ି ହେଇଛି ସେଇଟା?
ସେପଟେ ହେଉଛି ମାଛ ଝୋଳଟା ରେଡି ହେଇଛି।
ଆହୁରି?
ତାପରେ ଭାତ ହେଇଛି, ଖଟା ହେଇଛି, ସେପଟେ ଛାଙ୍କା ହେଇଛି।
ଇଏ ସାଲାଟୁ କାହିଁ ସାଲାଟୁ କଣ?
ସାଲାଟୁ ଏଇଠି।
ଦହି ପାଣି, ଦହି ପାଣି, ଦହି ପାଣି।
ଓହୋ, ଏଇଟା ଦହି ପାଣି।
ଏଇଟା ଦହି ବାଇଗଣ।
ମାଛ ବି ସବୁ ରେଡ଼ି ହେଇଯାଇଛି।
ମୋଟୁ ଦେଖ ନା, ଆଣ ନାଇଁ ବ୍ଲଗରେ।
ପଳାଇ ପୋଟଳ ଦେଇ ଉଠଉଛି, ମୁଇଁ ମୋର ବସିଛି। ଆମେ ପୁଣି ବଜାର ଯିବୁ କେତେବେଳେ, ଛାନିଆ ହେଲୁଣି। ଏଇଟା ଉଠେଇ ଉଠା ସାରି ଦେଇକି ତାପରେ ଏବେ ମାମୁଁ ଘରକୁ ଟିକେ ଯିବୁ। ତାପରେ ମାମୁଁ ଘର ଏଇଠୁ ପାଖରେ ହିଁ, ମାମୁଁ ଘରକୁ ଟିକେ ଯିବୁ। ତାପରେ ସେଠି କାମ ସାରିକି ଆସିଲେ ତାପରେ ବଜାର ଯିବୁ। ପୋଟଳ ଦେଇ ସଫା କରୁଛି ଏବେ। ଇଆଡ଼େ ଏଠି ଆମର ତରକାରୀ ରେଡ଼ି ହେଇଯାଇଛି। ଘଣ୍ଟା ତରକାରୀ ପୁରା ରେଡ଼ି ହେଇ, ଘାଣ୍ଟିଆ ତରକାରୀ ଖାଉଲୋ ଭାରିଆ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ହେଉଛନ୍ତି ଏ ଫଟୋଟାରେ ଛୋଟବେଳେ ପାଖକୁ ଯିବିନି ହେଲା, ଠାକୁର ଅଛନ୍ତି। ତ ଏଇଠି ଭାଇ, ତାପରେ ଦୁଇ ଜଣ ଭାଇ, ତାପରେ ବଡ଼ ବାପା, ବଡ଼ ମା ଅଛନ୍ତି। ତାଙ୍କ ସ୍ମୃତି ଗୋଟେ ରଖିଛନ୍ତି, ଆମର ତ କିଛି ନାହିଁ ଆଉ। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ମାମୁଁ ଘରକୁ। ଏଇଠି ମୋ ଭାଇ ଘର, ଏଇ ପାଖରେ ମାମୁଁ ଘର, ସେଇ ପାଖରେ। ହଁ, ଏଇଟା ହିଁ ଭାଇ ଘର, ଦୁଇ ଘର ଭାଇ ଘର। ଯାଉଛୁ ମାମୁଁ ଘରକୁ, ଚାଲନ୍ତୁ। ଆଜି ମୁଁ ଦେଖିଦେବି ମୋ ମାମୁଁ ଘରଟା। ଗୋଟେ ଗାଁରେ ଆମ ଘର ଯେଉଁଠି ସେଇଠି ନାହିଁ, ଚାଲେ ଗୋଟେ ଗାଁରେ କହିଲା ବେଳେ ଆଉ ଗୋଟେ ସାହି।
ହେଲେ ସାହି ଅଲଗା।
ସାହି ଅଲଗା।
ଗାଡ଼ି ପାଉନି, ଗଲା ବେଳକୁ ହାଟକୁ ପନିପରିବା ନେଇକି ପଇସା ଦେଇଛନ୍ତି କହିଦେବୁ।
ହଁ, ମୁଇଁ ଚାହିଁଲେ ସବୁ ହେବ ନା।
ବର୍ତ୍ତମାନ ପୂଜାର ମାମୁଁ ଘରକୁ ପହଞ୍ଚିଗନୁ। ହଁ, ଘର ବହୁତ ବଢ଼ିଆ ହେଇଛି। କେତେଟା ଲେଖା ରୁମ୍? ଏଇଟା ରୋଷେଇ ରୁମ୍ ନା? ଏଇଟା ରୋଷେଇ ରୁମ୍। ଆଉ
ଏମିତି ତ ରୋଷେଇ ରୁମ୍ ଏଟା ଗୋଟେ।
ବଢ଼ିଆ ନେଇଛି ନା?
ଇଆଡ଼େ ଗୋଟେ।
ଚାରିଟା ରୁମ୍।
ଚାରିଟା ରୁମ୍। ଏଇଟା ହେଉଛି ମଝିରେ ଫାଙ୍କା ରହିବ ଏମିତି।
ଏଟା ହେଉଛି ଡାଇନିଂ ଇଏ ହଲ୍।
ଏଟା ହେଉଛି ହଲ୍।
Hall room.
ଟିକେ ପଛରେ ମୁଁ କରିବି। ଏଟା ଗୋଟେ ରୁମ୍ ରହିବ। ତାପରେ ଏଇଠି ହେଉଛି କ'ଣ ତ, ଏଇଠି ଟିଭିଟା ଲାଗିବ, ଏଇଠି ବସିବେ। ତାପରେ ଏଟା ହଲ୍ ପରିକା, ଆଉ ଯିଏ ଆସିବେ ଏମିତି ବସିବେ ଏଇ ସାଇଡ଼୍ରେ। କ'ଣ ସଫା କେମିତି ରହିବ, ସେଥିପାଇଁ ଏଇଟା ମୁଁ ବି ଭାବୁଥିଲି ଏମିତି ଫାଙ୍କା ରଖିବେ। ଆମର ବି ବନେଇଲେ ଏମିତି ଫାଙ୍କା ରଖିବେ।
ଆଉ ଟିକେ ଓସାର ତ ବଢ଼ିଆ।
ପ୍ରଧାନ ଏଠି ଖାଉଛି। କି କି ଆଇଟମ୍ ହେଇଛି? ଆମର ଆଉ ଗୋଟେ ଆଇଟମ୍ କମିଯାଇଛି, ଦହିଟା ଆମେ ଖାଇବୁନି, ପିଣ୍ଡାଟାରେ ଜାଗା ହବନି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଗଲା କାଲି ଆକ୍ଚୁଆଲି ବହୁତ ଟାୟାର୍ଡ଼ ହେଇଯାଇଥିଲି, ତ ମାନେ ବଜାର ଆସିକି ଶୋଇପଡ଼ିଥିଲି। ଆକ୍ଚୁଆଲି ବଜାର ଯାଇଥିଲି, କ'ଣ ହସ୍ପିଟାଲ ଯାଇଥିଲି ଫାଷ୍ଟ। ଆକ୍ଚୁଆଲି ମାର୍କେଟରେ ଢୁକିଲି ହାଟରେ, ତାପରେ ହେଉଛି ହସ୍ପିଟାଲ ଗଲୁ। ହସ୍ପିଟାଲ ପରେ ପାର୍ଲର ଗଲୁ। ତାପରେ ପାର୍ଲରରୁ ଆସିକି ଗୋଟେ ଟେଲରରେ ଢୁକିଲୁ। ଟେଲରରୁ ଆସିକି ମେଡ଼ିସିନ ଷ୍ଟୋରରେ ବହୁତ ଲେଟ୍ ହେଇଗଲା। ବହୁତ ସନ୍ଧ୍ୟାରେ କାଲି ଘରକୁ ଆସିଲୁ। ଜଣେ ଭାଇ ଆଣି ଛାଡ଼ିଲେ। କ'ଣ କହିବି, ଭୋଜିରେ ତ ଆମର ସେଠି ଭୋଜିରେ ହିଁ ଆମକୁ ଲେଟ୍ ହେଇଗଲା। ନହେଲେ ଆକ୍ଚୁଆଲି ବଜାରକୁ ଆମେ 4:30 କି 4ଟା ପାଖାପାଖିରେ ଗଲୁ, ସେଥିପାଇଁ ବହୁତ ଲେଟ୍ ହେଇଗଲା। ସନ୍ଧ୍ୟା ହେଇଗଲା, ଘରକୁ ଆସିଲୁ। ତ ବୁଢ଼ା ବାପା ଦେଇଥିଲେ ଚୁଡ଼ା ଭାଜିବା ପାଇଁ। ବର୍ଷା ଯେଉଁଦିନଠୁ ହେଉଥିଲା ସେଦିନଠୁ ଦେଇଥିଲେ ଚୁଡ଼ା ଭାଜିବା ପାଇଁ। ଆକ୍ଚୁଆଲି ମୁଁ ଚୁଡ଼ା ଭାଜି ନଥିଲି, ତ ଗଲା କାଲି ମୋତେ ଗାଳି କଲେ କି ତ ଫିଙ୍ଗି ଦେଉନୁ ଖତ ଧୁଡ଼ା କଲେ। ତ ଆଜି ଅନ୍ଧାରୁ ନାଇଁ ହେଲେ ସେଇ 6ଟା 6:30ରୁ ଉଠିକି ତାପରେ ଚୁଡ଼ା ଭାଜିଲି। ଏପଟେ ଦେଖନ୍ତୁ ଚୁଡ଼ା ଗୁଡ଼ା, ଚୁଡ଼ା ଭାଜୁଥିଲି ଯେ ଅଧା ପୋଡ଼ିଦେଲି। ଫାଷ୍ଟ ଯେଉଁଟା ପୋଡ଼ିଲି, ଭାଜିଲି, ସେଟା ପୋଡ଼ିଗଲା। ଆକ୍ଚୁଆଲି ଫୋନ୍ରେ କଥା ହେଉଥିଲି, ସେଥିପାଇଁ ପୋଡ଼ିଲା। ସେଥିପାଇଁ ମୁଁ ଦୁଇଟା କାମ କେବେ ବି କରିପାରେନି। ଯଦି କଲ୍ରେ କଥା ହେଉଥିବି ଆଉ ଯଦି ଆଉ ଗୋଟେ ଯାହା ହେଲେ କାମ କରୁଥିବି, ମନ ଧ୍ୟାନ ଦେଇପାରେନି ଦୁଇଟାକୁ। ଯେଉଁଟା ହେଲେ ଗୋଟେ ଦେବି, ରୋଷେଇରେ ନହେଲେ ତ କଲ୍ରେ। ତ ବ୍ରସ୍ ବି କରିନି, ଏବେ ବ୍ରସ୍ କରିବି। ତ ଫ୍ରେଣ୍ଡ, ସେଇଠି ମୁଁ ବସିକି କାଠି ଘଷୁଛି ଖୁଡ଼ିଙ୍କର। ଏଇଟା ହେଉଛି କ'ଣ ତ ଖୁଡ଼ି ଘର କଚଡ଼ା ଗଦାଟା। ବ୍ରସ୍ କରିଲେ ମୁଁ ଖାଇପାରିବିନି, ପୋଡ଼ିବ ଏବେ ଆଡ଼ି ଗୁଡ଼ା ଛାଡ଼ି ଯାଇଥିବ ପାଖ ଗୁଡ଼ା। ସେଥିପାଇଁ ମୁଁ କାଠି ଘଷେ। ଏମିତିରେ ଆମର ଜଙ୍ଗଲଟା ପାଖରେ, ସେଥିପାଇଁ କାଠି ଘଷୁ। ବ୍ରସ୍ କିଏ କରିବ? ବ୍ରସ୍ କିଣିବ, ତାପରେ କୋଲଗେଟ୍ କିଣିବ, ଏତେ ପଇସା ନାହିଁ। ନାଇଁ, ସେମିତି କିଛି ନାହିଁ। ବ୍ରସ୍ ବି କରି ମାନେ କରେ ମୁଁ ବେଳେବେଳେ। ସମସ୍ତେ ବି ସେମିତି ଆମ ଗାଁରେ ବେଳେବେଳେ କରନ୍ତି। ଦାନ୍ତ, ହଁ ପରା, ଦାନ୍ତ ଘଷୁନି, କାଠି ଘଷୁଛେ, ଦାନ୍ତ ଗୁଡ଼ାକ ସଫା କରୁଛେ। ଦେଖନ୍ତୁ ମୁଁ କେମିତି ଦେଖାଯାଉଛି ମା, କେତେ ପିମ୍ପଲ୍ସ। ଆଉ ଇନଷ୍ଟାରେ ପୁରା ଫିଲ୍ଟରରେ କମାଲ। ତ ଏବେ ଦେଖିବା ଖୁଡ଼ି କିସ କରୁଛନ୍ତି। ଚାଲନ୍ତୁ ଦେଖିବା हमारी काकी क्या कर रही है। ଦାନ୍ତ ଦେଖ, ଦାନ୍ତ ଦେଖ। ହଁ, ତ ଚାଲନ୍ତୁ ଦେଖିବା ଅଣ୍ଡ କିସ କରୁଛି। ମୋର ବୋଉ କହୁଛି ଉଖୁଣି ଆନତେ କେନ୍ତା ନା ଅଣ୍ଡ କୁଡ଼ିକି ଭୁଜି ଖାଇଛି କହିକି ଡ୍ରେସ୍ ଫ୍ରେସ୍ ସବୁ ଖୋଲି ଦେଇକି ବଇଛି। ଓ ଅଣ୍ଡ ଦିଅ ମୁଁ ଏତେ ନାଳ ଛେପ ହେଇକିନା କାନ୍ଦିଲା ଯେ କି ହେଲା ତାର କି?
ଖାଲି ତାହେଲେ ବାଉକି ପିଲା ବାଉକି ପିଟୁଛୁ।
ଦେଖନ୍ତୁ ଅଣ୍ଡ କେମିତି କାନ୍ଦୁଛି। ହାୟରେ ମୋର ବୁଢ଼ା ବାପା ଅନେଇଛି କି ପାଇଁ ଅଣ୍ଡ କାନ୍ଦୁଛି କହିକିନା। ଦିଅ ମ, ଚୁପ୍ କର, ଏତେ କାନ୍ଦିଲା ନାଳ ଛେପ ହେଇଯାଉଛି ଅଣ୍ଡ ଶେଷରେ। ତ ଫ୍ରେଣ୍ଡସ୍, ମୋ ଭାଇଙ୍କୁ ଦେଖିବା ପାଇଁ ଆସିଥିଲେ ଯେ ଭାଇ ଘରେ ନଥିଲେ, ମାନେ ଘର ଦେଖିବା ପାଇଁ ଆସିଥିଲେ, ଭାଇ ଘରେ ନଥିଲେ, ମାନେ ବାହାରକୁ ପଳେଇଛନ୍ତି। ଆଉ ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିବ ତ କରିବେ, ନହେଲେ ନାହିଁ। Love you all, bye bye, see you again in next vlog.